କଟକରେ ଜୋରଦାର ହୋଇଛି ଚେକିଂ। କୋଭିଡ ନିୟମ ଖିଲାପ ଅଭିଯୋଗରେ ହିନ୍ଦ୍ ସୁପର ମାର୍କେଟକୁ ସିଲ୍ କରିଛି ସିଏମସି। କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ସହରରେ କଡ଼ାକଡ଼ି ହେଉଛି ଯାଞ୍ଚ। ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ସିଏମସି ଏବଂ ପୋଲିସ। ହିନ୍ଦ୍ ସୁପର ମାର୍କେଟ କୋଭିଡ ନିୟମ ଖିଲାପ କରିଥିବାରୁ ତାକୁ ସିଲ୍ କରାଯାଇଛି। କୋଭିଡ ନିୟମ ଖିଲାପ ଅଭିଯୋଗରେ ହିନ୍ଦ୍ ସୁପର ମାର୍କେଟକୁ ସିଲ୍ କରିଛି ସିଏମସି। କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ସହରରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ସିଏମସି ଓ ପୋଲିସ ମିଳିତ ଭାବେ ଯାଞ୍ଚ କରୁଛନ୍ତି। ଯେହେତୁ ହିନ୍ଦ୍ ସୁପର ମାର୍କେଟ କୋଭିଡ ନିୟମ ଖିଲାପ କରିଥିଲା, ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏ ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଯେଉଁ କୋଭିଡ ନିୟମ କଥା କୁହାଯାଉଥିଲା, କୋଭିଡ ନିୟମ ଅବହେଳାରୁ ସୁପର ମାର୍କେଟ ସିଲ୍ ହେଇଗଲା, କଣ ପ୍ରତିକ୍ରିୟା ସେ ନେଇକି ଏବଂ ପରବର୍ତ୍ତୀ ପଦକ୍ଷେପ ନେଇକି ସିଏମସି କଣ କହୁଛି? ପୁଣି ଥରେ କହିବାକୁ ଚାହିଁବୁ, କଟକରେ ବର୍ତ୍ତମାନ ଚେକିଂ ଜୋରଦାର କରାଯାଇଛି। କୋଭିଡ ନିୟମ ଖିଲାପ ଅଭିଯୋଗରେ ହିନ୍ଦ୍ ସୁପର ମାର୍କେଟକୁ ସିଲ୍ କରିଛି ସିଏମସି ଏବଂ କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ସହରରେ ଏହି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।
କୋଭିଡ ନିୟମର, ଯାହାଫଳରେ ତାପରେ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ।
ନଭେଶ, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, ସୁପର ମାର୍କେଟକୁ କୋଭିଡ ନିୟମ ଖିଲାପ ଅଭିଯୋଗରେ ସିଲ୍ କରାଯାଇଛି, ଏ ନେଇକି ସିଏମସି କଣ କହିଛନ୍ତି ଅଧିକାରୀମାନେ ଏବଂ ପରବର୍ତ୍ତୀ ପଦକ୍ଷେପ ନେଇ କଣ କହିଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ଏଇ ସୁପର ମାର୍କେଟକୁ ସିଲ୍ କରାଯାଇଛି ଏବଂ ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଏବେ ବି ସହରର ବିଭିନ୍ନ ସ୍ଥାନ ବୁଲୁଛି ଏବଂ ଯାହା କୁହାଯାଉଛି ଏବେ କଲେଜ ଛକ ଅଞ୍ଚଳରେ ଯାଞ୍ଚ କରାଯିବ। ପୂର୍ବରୁ ସିଏମସି କମିଶନର ଗତକାଲି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଥିଲେ ଯେ କଠୋର ନିୟମ ବା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେହେତୁ ଲୋକେ ଖାମଖିଆଲ ଭାବେ ନେଉଛନ୍ତି କରୋନା ସଂକ୍ରମଣକୁ ଏବଂ ୟାର ପରିଣାମ ବାସ୍ତବିକ ବନ୍ଦିତା କହିବା ଯେ ଗୋଟିଏ ସପ୍ତାହ ମଧ୍ୟରେ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା 155ରେ ପହଞ୍ଚିଲାଣି। ଏସ୍ସିବିରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଆରମ୍ଭ କଲାଣି। ଏହା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ସିଧାସଳଖ ସଂକ୍ରମଣର ସମ୍ମୁଖୀନ ହେଉଛି। ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ ପୂର୍ବରୁ ସଂକ୍ରମଣର ଶିକାର ହେଉଥିବା ବେଳେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମଣର ଚଡ଼କ ପଡ଼ିଛି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ବୈଠକ ଗୋଟେ ଚାଲିଛି। କର୍ତ୍ତୃପକ୍ଷମାନଙ୍କର ନିଷ୍ପତ୍ତି ନିଆଯିବ ଯେ ଯେଉଁ ପରୀକ୍ଷା ତ ଆଜି ଗୋଟେ ଦିନ ପାଇଁ ବାତିଲ ହେଲା, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ୟୁଜି ଏବଂ ପିଜିର ପରୀକ୍ଷା ଥିଲା ତାକୁ ବାତିଲ କରାଯିବ ବା ନାହିଁ, ଏପରି ଶୁଣିବାକୁ ମିଳୁଛି। ରେଭେନ୍ସା କାଳେ ସାଇନ୍ ଡାଇ ମଧ୍ୟ କରାଯାଇପାରେ। ତେଣୁ ଏ ନେଇକି ବର୍ତ୍ତମାନ ଅଳ୍ପ ସମୟ ପରେ ଚିତ୍ର ସ୍ପଷ୍ଟ ହେବ ରେଭେନ୍ସା କଥା। କିନ୍ତୁ ଯଦି ସହର କଥା କହିବା, ସହରରେ ଧୀରେ ଧୀରେ ଲୋକାଲ କେସ୍ ବଢୁଛି, ଯାହାକି ପ୍ରଶାସନର ଚିନ୍ତା ବଢ଼ାଇଛି, ସିଏମସିର ଚିନ୍ତା ବଢ଼ାଇଛି। ଏମିତି ତ ଗୋଟେ ଗୋଟେ କ୍ଲଷ୍ଟରରୁ 14 ଜଣ ଏବଂ 15 ଜଣ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଲୋକାଲ କେସ୍ ବଢ଼ିବା ଅର୍ଥାତ୍ ପ୍ରଶାସନ ଏବେ ସତର୍କ ହେବାର ଆବଶ୍ୟକତା ଅଛି। ଏବଂ ଡିସିପି ସହ ମଧ୍ୟ ଆମେ ଆଲୋଚନା କରିଥିଲୁ କିଛି ସମୟ ତଳେ। ଡିସି ମଧ୍ୟ ପୋଲିସ ବା କମିଶନରେଟ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ଜୋରଦାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି ଏବଂ ପରଦିନ ଠାରୁ ବା ପରଦିନ ସନ୍ଧ୍ୟାରୁ ଏହି ଏନଫୋର୍ସମେଣ୍ଟ କମିଶନରେଟ ପୋଲିସ ଆରମ୍ଭ କରିସାରିଛି। ତେଣୁ ନିହାତି ଭାବେ ସହରରେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଯଦି ଲୋକେ ଏବେଠାରୁ ସଚେତନ ନ ହୁଅନ୍ତି। ଏମିତି ସିଏମସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏମିତି କମିଶନର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତାପରେ ହୁଏତ ସ୍ଥିତି ନିୟନ୍ତ୍ରଣକୁ ଆସିବ, ଅନ୍ୟଥା ଲୋକେ କୌଣସି ପ୍ରକାର ନିୟମ ମାନିବାକୁ ଏକ ପ୍ରକାର ନାରାଜ ବୋଲି ଆମେ କହିପାରିବା।
ଆଚ୍ଛା ନଭେଶ, ବର୍ତ୍ତମାନ ବି ସିଏମସି ଏବଂ ପୋଲିସର ଏମିତି ମିଳିତ ଚଢ଼ାଉ ଜାରି ରହିଛି ବିଭିନ୍ନ ସ୍ଥାନମାନଙ୍କରେ?
ବନ୍ଦିତା, ବିଲକୁଲ ଏବେ ବି ସହରର ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସ ଏବଂ ସିଏମସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ ରହିଛି ସେମାନେ ଯାଞ୍ଚ କରୁଛନ୍ତି। କଲେଜ ଛକ ଅଞ୍ଚଳ ଏବେ ରାଣିହାଟ ଅଞ୍ଚଳ ଯାଞ୍ଚ ହେଲା ଏବଂ ଏହାପରେ କଲେଜ ଛକ ଅଞ୍ଚଳକୁ ଯାଞ୍ଚ କରାଯିବ। ଏହା ସହିତ ରାଣୀହାଟ, ମଙ୍ଗଳାବାଗ ଇତ୍ୟାଦି ଯେଉଁ ଯେଉଁ ଅଞ୍ଚଳରେ ବଡ଼ ବଡ଼ ରହିଛି ମଲ୍ ରହିଛି, ସେ ମଲ୍ ଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯିବ। ସିଏମସିର ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଏ ଅଞ୍ଚଳରେ ଆସି ପହଞ୍ଚିଛି। ତେଣୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ୟା ପରେ ପଦକ୍ଷେପ କ'ଣ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ କୋଉ କୋଉ ଏରିଆରେ ଗ୍ରହଣ କରାଯିବ ସେ ନେଇକି ଆଲୋଚନା କରିବା ସିଏମସିର ଅଧିକାରୀମାନଙ୍କ ସହ। ସାର୍, ବର୍ତ୍ତମାନ କେତେବେଳେ ସିଲ୍ ହେଲା ଏବଂ ୟା ପରେ କାର୍ଯ୍ୟାନୁଷ୍ଠାନ କ'ଣ ଆପଣଙ୍କର ରହିଛି?
ସାର୍, ପ୍ରଫୁଲ୍ଲ ମଙ୍ଗଳ, ଏନଫୋର୍ସମେଣ୍ଟ ଟିମ୍ରେ ମୁଁ ଅଛି। ବର୍ତ୍ତମାନ ଆଜିକା କମିଶନର ଏବଂ ଅବିନାଶ ସାର୍, ଆମର ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, କୋଭିଡ଼ର ଯେଉଁ ରିଟର୍ଣ୍ଣ କଲା ଯେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଆଉ ଜନଗହଳି ସ୍ଥାନମାନଙ୍କରେ ଆମେ ଚଢ଼ଉ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଲା।
କୋଉ କୋଉ ଜାଗା କଲେଣି ଏବଂ କ'ଣ ବର୍ତ୍ତମାନ ସାର୍ କେତେଟା ସିଲ୍ ହେଲାଣି?
ବିଭିନ୍ନ ଜାଗାରୁ ଆମେ ଚୌଧୁରୀ ବଜାରଠୁ ଆରମ୍ଭ କରିକି ବକ୍ସି ବଜାର, ମଙ୍ଗଳାବାଗ ଏବଂ ରାଣୀହାଟ କରିକି ଆମେ ଯେତେବେଳେ ରାଣୀହାଟରେ ପହଞ୍ଚିଲୁ, ଏ ଦୋକାନ ଦେଖିଲୁ, ଏଇ ଯେଉଁ ହିନ୍ଦ୍ ସିନେମା କ୍ୟାମ୍ପସ୍ ଭିତରେ ଗୋଟିଏ କଟକ ସୁପର ମାର୍କେଟ 99 ସେଲ୍ ବି କରିଛି। ବିଭିନ୍ନ ବହୁତ ଲୋକ ତା ଭିତରେ ଗହଳି ହେଇଥିଲା, ମାସ୍କ ନଥିଲା, ତାର ଭିଜୁଆଲ୍ ନେଲୁ ଏବଂ ଆ ପୂର୍ବରୁ ବି ଥରେ ତାକୁ ଆମେ ଫାଇନ୍ କରିଥିଲୁ।
ଆଜି ବି ଫାଇନ୍ ଇମ୍ପୋଜ ହେଲା?
ଫାଇନ୍ ଇମ୍ପୋଜ ଅଲଗା ଜାଗାରେ ହେଇଯାଇଛି, ସଚେତନ ଆମେ କରେଇଛେ, କିନ୍ତୁ ଯେହେତୁ ସେ ମାନିଲା ନାହିଁ, ତାକୁ ବାଧ୍ୟ ହୋଇ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ଆଜି ସିଲ୍ କଲୁ ମଙ୍ଗଳାବାଗ ଥାନା।
କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଯାଞ୍ଚ କରିବେ ବା କରିସାରିଲେଣି?
ଆମେ ବର୍ତ୍ତମାନ କଲେଜ ଛକ, ରିଲାଏନ୍ସ ଡିଜିଟାଲ ବି ମଧ୍ୟ କଲୁ, ସେଠି ତାଙ୍କର ଠିକ୍ଠାକ୍ ଅଛି। ଅନ୍ୟ ଅନ୍ୟ ଛୋଟ ଦୋକାନମାନଙ୍କୁ ବି ଆୱାରନେସ୍ କରେଇଲୁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆଉ ମାସ୍କ ପିନ୍ଧନ୍ତୁ। ତେଣୁ ଯାହା ବି ହଉ ଲୋକ କିଛି ଆମକୁ ସହଯୋଗ ବି କଲେ, ବହୁତ ଇଏ କଲେ। କିଛି ଜାଗାରେ ଆମେ ଯାହା ଦେଖିଲୁ, କିଛି ଜାଗାରେ ଲୋକମାନେ ଟିକେ ନାକୁ ଇନବାଲାନ୍ସ ହେଇଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ।
ବିଲକୁଲ, ବର୍ତ୍ତମାନ ଯାହା ମତ ରଖିଛନ୍ତି ସିଏମସିର ଅଧିକାରୀମାନେ ଯେ ଯେହେତୁ ସୁପର ମାର୍କେଟ କୋଭିଡ ନିୟମ ଖିଲାପ କଲା, ସେଥିପାଇଁ ତାକୁ ସିଲ୍ କରାଯାଇଛି ଏବଂ ଏଇ ପ୍ରକ୍ରିୟା ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ସିଏମସି ଏବଂ ପୋଲିସ ଟିମ୍ ତରଫରୁ, ତ ସିଲ୍ ପ୍ରକ୍ରିୟା ମଧ୍ୟ ବଢ଼ିପାରେ। କିନ୍ତୁ ମୋଟ କଥା ହେଉଛି ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ତଥାପି ଲୋକ ଚେତୁନାହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।